ଆଣିଛି ଭଗବାନଙ୍କୁ ଖୁସି କରିବା ପାଇଁ ଗୋଟିଏ ଦିନ। ସବୁବେଳେ ତ ଆପଣମାନେ ଦେଖ ବିବାଦରେ ରହୁଛି, ଯିଏ ଯାହା ଭାବୁଛି ମୁଁ କିଛି ବି ଖାତିର କରୁନି, କାହିଁକିନା ମୁଁ ଜଗାକୁ ମନ ଭିତରେ ଭକ୍ତି ନେଇକି ମୁଁ ଆସିଛି, ଜଗାକୁ ଖୁସି କରିବା ପାଇଁ ଆଜି ଆସିଛି।
ବଡ଼ଦାଣ୍ଡରେ ହନୁମାନ, ମହାଦେବ, କୃଷ୍ଣ ଏମିତି ଅନେକ ଭୂମିକାରେ ଆସିଥିବା ବ୍ୟକ୍ତିକୁ ଆମେ ଦେଖିଲୁ। ଏଇଠି ସବରୀକୁ ଦେଖୁଛୁ। ସବରୀ ହାତରେ ଫଳମୂଳ ଫୁଲ ଧରିକି ଆସିଛନ୍ତି ପ୍ରଭୁ ଜଗନ୍ନାଥଙ୍କ ପାଖକୁ। ଇଏ ଏକ ଚର୍ଚ୍ଚିତ ଚେହେରା, ବିବାଦରେ ବି ରହନ୍ତି, ଭଲରେ ବି ରହନ୍ତି, ତାଙ୍କ କଥାରେ ମଧ୍ୟ ଅନେକ ବିବାଦ ହେଇଯାଏ। ରାନୀ ପ୍ରିୟଦର୍ଶିନୀ ଯାତ୍ରା ଜଗତ ସହିତ ବେଶ ଜଡ଼ିତ, ସବରୀ ହେଇକି ଆପଣ ଆସିଛନ୍ତି, କଣ କହିବେ ପ୍ରଭୁଙ୍କୁ? ଗତ ବର୍ଷ ବି ଆସିଥିଲେ ସେଇ ସବରି ବେଶରେ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ରଥଯାତ୍ରାରେ ଯେତେ ମୋର ଓଡ଼ିଶାବାସୀ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଣ୍ଡ ଶୁଭକାମନା। ସେଇ ଭଗବାନଙ୍କର ଇଚ୍ଛା, ଭକ୍ତିର ସେ ଠାକୁର, ମାନେ ସେ ସମସ୍ତଙ୍କର, ମୋର ନୁହେଁ ସମସ୍ତଙ୍କର ମଉଡ଼ମଣି ସେ ଜଗା। କାହା ମାନେ ସିଏ ଯଦି ଭକ୍ତିର ତମେ ଡାକିବ ତାହେଲେ ନିହାତି ସେ ତମ ଡାକ ଶୁଣିବେ। ଏଥିପାଇଁ ଆସିଛି ଯେ ସବରି ବେଶରେ, ଯେମିତି ମାନେ ସବରୀ ଭଗବାନଙ୍କୁ ସମର୍ପି ଦେଇଥିଲେ ଆଉ ସେ ବିଶ୍ୱାସ ଥିଲା, ସେ ବାଛି ବାଛିକି ଫଳ ରଖିଥିଲେ ଭଗବାନ ଆସିବେ ଆଉ ତା ଅଇଁଠା ଫଳକୁ ଖାଇବେ। ସେମିତି ମୁଁ ଆଣିଛି ଭଗବାନଙ୍କୁ ଖୁସି କରିବା ପାଇଁ ଗୋଟିଏ ଦିନ। ସବୁବେଳେ ତ ଆପଣମାନେ ଦେଖ ବିବାଦରେ ରହୁଛି, ଯିଏ ଯାହା ଭାବୁଛି ମୁଁ କିଛି ବି ଖାତିର କରୁନି, କାହିଁକିନା ମୁଁ ଜଗାକୁ ମନ ଭିତରେ ଭକ୍ତି ନେଇକି ମୁଁ ଆସିଛି, ଜଗାକୁ ଖୁସି କରିବା ପାଇଁ ଆଜି ଆସିଛି। ମାନେ ରଥଯାତ୍ରାରେ କେବଳ ସବରୀ ଯେମିତି ଭଗବାନଙ୍କୁ ମାନେ ସେତିକି ତାଙ୍କ ଭକ୍ତ ରୂପେ ଗ୍ରହଣ କରିଥିଲେ, ତାଙ୍କର ମାନେ ଅଇଁଠା ଫଳକୁ ଖାଇଥିଲେ, କାଳେ ସେ ମୋତେ ସେଇ ମାନେ ଶବରୀ ରୂପରେ ଗ୍ରହଣ କରିନିଅନ୍ତୁ ଆଉ ମୁଁ ଯୋଉ ତାଙ୍କ ପାଇଁ ଫଳ ବାଛି ବାଛିକି ଆଣିଛି ଆଉ ସେ ଖାଆନ୍ତୁ। ମୋର ଏତିକି ହେଲେ ମୁଁ ବହୁତ ଖୁସି ହେଇଯିବି।
ଆପଣ ବିବାଦ ବି ରହିବା ପସନ୍ଦ କରନ୍ତି, ଏମିତି ବେଳେବେଳେ କଥା କହିଦିଅନ୍ତି, ବିବାଦ ହେଇଯାଏ।
ହଁ, ବିବାଦରେ ନ ରହିଲେ, ମୁଁ କହିଛି ଯେତେବେଳେ ବିବାଦରେ ନ ରହିବି ଜଗାକୁ ଆଉ ମନେ ପକେଇବିନି। ସବୁବେଳେ ମୁଁ ଚାହୁଁଛି ବିବାଦରେ ରହିଥାଏ ସବୁବେଳେ। ମତେ ଯେତେ କଷ୍ଟ ଦିଅନ୍ତୁ, ଯେତେ ଦୁଃଖ ଦିଅନ୍ତୁ, ଯେତେ ଯନ୍ତ୍ରଣା ଦିଅନ୍ତୁ, ଯାହା ବି କରନ୍ତୁ ନା, ସବୁବେଳେ ମୁଁ ଜଗାଙ୍କ ନାଁ ଧରୁଥାଏ। ମାନେ ମୋ ଜୀବନ ଥିଲା ପର୍ଯ୍ୟନ୍ତ, ମୃତ୍ୟୁ ପର୍ଯ୍ୟନ୍ତ ଜଗାଙ୍କ ବିନା ମୁଁ ବଞ୍ଚି ପାରିବିନି।
ବିବାଦରେ ରହିଲେ ତ ଲୋକ ନକାରାତ୍ମକ କଥା କହିବେ, ଲୋକ କମେଣ୍ଟ କରିବେ, ଆପଣଙ୍କୁ ସେଟା ପସନ୍ଦ?
ନାଇଁ, କିଛି ନାହିଁ। ଲୋକଙ୍କ ଭାବନା ଜାଣିଛନ୍ତି, ମାନେ କହିଦିଅନ୍ତି, କିନ୍ତୁ ଜାଣିଛନ୍ତି ରାଣୀ ପ୍ରିୟଦର୍ଶିନୀ ମୁଁ କିଛି ବି ନ କରିକି ମୁଁ ସବୁବେଳେ ମାନେ ବୋଝ ମୁଣ୍ଡରେ ମୁଣ୍ଡ ମୁଣ୍ଡାଏ, କାହିଁକି ମୁଁ ଯୋଉ ଗୋଟେ ସରଳ ନିରୀହ ଝିଅଟେ, ଯାହା କହୁଛନ୍ତି କୁହନ୍ତୁ, ମୁଁ ସେଟାକୁ ଗ୍ରହଣ କରିନିଏ, ଭାଇ ବୋଲି ଭାବିକି, ଭଉଣୀ ବୋଲି ଭାବିକି, ବାପା ବୋଲି ଭାବିକି, ଯିଏ ତାଙ୍କ
ଯେତେବେଳେ ଜଗା ପାଖକୁ ଆସୁଛନ୍ତି, ମନରେ ଆସେ କି ମୁଁ ଏଇ ଜିନିଷ ଛାଡ଼ିଦେବି, ଯୋଉ ଜିନିଷକୁ ନେଇକି ସମସ୍ୟା ହୁଏ, ସେ ନୃତ୍ୟକୁ ନେଇ କଥା ହଉ, ସେ ଅଶ୍ଳୀଳ ନୃତ୍ୟ କଥା ହଉ, ସେ ସଂଳାପକୁ ନେଇ କଥା ହଉ, ମୁଁ ଆଉ ସେଠୁ ଦୂରେଇ ରହିବି, ମନକୁ ଆସେନି କି କାଳିଆ ପାଖରେ ନିଜକୁ ସମର୍ପି ଦେବି?
ନାଇଁ, ମୋ ମନକୁ ଆସେନି କେବେ ବି, କାହିଁକି ନା କଳା ହଉଛି ଜଗନ୍ନାଥଙ୍କ ଧାମ, ହଉଛି ଜଗନ୍ନାଥ। ସେ ହିଁ କଳା ସୃଷ୍ଟି କରିଛନ୍ତି। ସେ ହଉଛି ଆମର କଳା ସଂସ୍କୃତି ଲୋପ ନ ପାଉ। କିଏ କଣ, ମୁଁ ତ ଠିକରେ ଅଛି, ମୁଁ ଜାଣିଛି, ଜଗା ବି ଜାଣିଛନ୍ତି, କିନ୍ତୁ ଯିଏ ଯାହା କହୁଛି କହୁ, କିନ୍ତୁ ମୁଁ କେବେ ଛାଡ଼ିବିନି। ସେଇ ନିନ୍ଦା ଅପମାନ ଯାହା ଦିଅନ୍ତୁ, ସେ ଭଗବାନଙ୍କୁ ମୁଁ ସବୁ ଛାଡ଼ିଦିଏ, ତାଙ୍କ ଉପରେ ଛାଡ଼ିଦିଏ। ସିଏ ହିଁ ମୋତେ ଉଦ୍ଧାର କେତେବେଳେ କରିନିଅନ୍ତି ମୁଁ ବି ଜାଣିପାରେନି, କାହିଁକିନା ତାଙ୍କ ଉପରେ ମୋର ବହୁତ ବିଶ୍ୱାସ ଅଛି ଆଉ ବହୁତ ଭରସା ଅଛି। ସେତିକି ବିଶ୍ୱାସ ନଥିଲେ ଆଜି ମୁଁ ଶବ ରୂପରେ ଆସିନଥାନ୍ତି କି ମୋ ପାଛିଆରେ କିଏ ପଇସା ପକେଇ ନଥାନ୍ତା କି ମୋ ନମସ୍କାର ହେଇନଥାନ୍ତା, ଯଦି ଭଗବାନ ମୋ ସେତିକି ଶବ ରୂପ ଗ୍ରହଣ କରିନଥାନ୍ତେ। ଖାଲି ମୋର ଏତିକି ଦୁଃଖ ଅଛି ଭଗବାନଙ୍କର, ମୁଁ ସବୁବେଳେ ତାଙ୍କ ନାମ ଜପୁଥାଏ ସବୁବେଳେ, ଯେତେ ଦୁଃଖ ଦିଅନ୍ତୁ, କଷ୍ଟ ଦିଅନ୍ତୁ, କିନ୍ତୁ ଥରେ ମତେ ଟିକେ ମୋ ପାଖକୁ ଆସିକି ମୋର ଯୋଉ ଫଳ ଆଣିଛି ଟିକେ ଖାଇଦିଅନ୍ତୁ।
ନିଶ୍ଚୟ ଇଏ ଆଶା ଅନେକ ଭକ୍ତଙ୍କର ଥାଏ କି କେତେବେଳେ ପ୍ରଭୁ ତାଙ୍କ କଥା ଶୁଣିବେ। ହୁଏତ ଅନେକ ସମୟରେ ବିବାଦରେ ରହୁଥିବା ବ୍ୟକ୍ତି ଯେତେବେଳେ ପ୍ରଭୁଙ୍କ ପାଖରେ ଆସୁଛି, ଜଗନ୍ନାଥଙ୍କ ପାଖକୁ ଆସୁଛି, ନିଜକୁ ସମର୍ପି ଦେଇଛି, ସବରୀ ହେଇଛି। ଏଇଠି ସେ ବିବାଦୀୟ ଝିଅ ନୁହଁ, ବିବାଦୀୟ ଅଭିନେତ୍ରୀ ନୁହଁ, କେବଳ ସବରୀ ହେଇକି ଆସିଛନ୍ତି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁରେଶଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।